ଶୁଣୁଛ, କୁଆଡ଼େ ଗଲ? ଆସ, ଖେଚୁଡ଼ି ହେଇଗଲା, ଖାଇଦେବ ଆସ, ତାପରେ ଦୋକାନକୁ ଯିବ। କୁଆଡ଼େ ଗଲ ଯେ? ଶୁଭା ଯାଉନି କି ତମକୁ?
ହଁ, ଯାଉଛି, ସାଇକେଲଟା ପୋଛୁଥିଲି ତ, ସରିଗଲାଣି, ଯାଉଛି। ଟିକେ ଅପେକ୍ଷା କର, ଯାଉଛି। ତମେ ବଢ଼ାବଢ଼ି କର, ରେଡ଼ି କର, ମୁଁ ଯାଇ ପହଞ୍ଚୁଛି।
ହଉ ଆସ, ମୁଁ ବାଢ଼ୁଛି।
ହଉ। କୁଆଡ଼େ ଗଲ? ଆଣ, ଜଲ୍ଦି ଆଣ, ଡେରି କରନି, ମୁଁ ଖାଇକି ପୁଣି ଯିବି, ଦୋକାନ ଯିବି। ଗରମ ଭାରି ଜୋରେ ହେଲାଣି ଆଜି। ଆଣ ଜଲ୍ଦି, କୁଆଡ଼େ ଗଲ? ଶୁଭୁଛି?
ହଁ, ନଉଛି।
ଜଲ୍ଦି ଆଣ, ଜଲ୍ଦି ଆଣ।
ନିଅ, ଖାଇଦିଅ।
କି ବାସ୍ନା! କ'ଣ ରୋଷେଇ କରିଛ ଆଜି? ଏତେ ସୁନ୍ଦର ବାସ୍ନା ହେଉଛି। ଗୁଆ ଘିଅ ବୋଧେ ପକେଇ ଦେଇଛ। ମାନେ ବାସ୍ନାରେ ପେଟ ପୁରିଯିବ, ଏତେ ସୁନ୍ଦର ବାସ୍ନା। ମୁଁ ତ ଏପର୍ଯ୍ୟନ୍ତ ଖାଇନି, କିନ୍ତୁ ବାସ୍ନା କେତେ ଜୋର ହେଉଛି, ବିଶ୍ୱାସ କର। ମତେ ଗୁଆ ଘିଅ ପକେଇ ଆଜି ବଢ଼ିଆ ସେ ପୁରା ରୋଷେଇଟା କରିଛ, ଆଉ ମଜା ଆସିଯିବ। ହଉ, ମୁଁ ଟେଷ୍ଟ କରୁଛି, ଦେଖୁଛି। ବଢ଼ିଆ ବାସ୍ନା ହେଉଛି। ଟେଷ୍ଟ ବି ମସ୍ତ ହେଇଛି। ମାନେ ବାସ୍ନା ଯେମିତି, ଟେଷ୍ଟ ସେମିତି, ଦୁଇଟା ଯାକ ପୁରା ପରଫେକ୍ଟ ବାଲାନ୍ସ। ବଢ଼ିଆ କରି କରିଛ ଆଜି। ମାନେ ପରିବା ବି ସିଝି ଯାଇଛି ଆଉ ରାଇସ୍ ବି ଠିକ୍ଠାକ୍ ଅଛି। ବଢ଼ିଆ ଲାଗୁଛି ଖେଚୁଡ଼ି, ମସ୍ତ ହେଇଛି।
ଥାଉ ଥାଉ, ଏତେ ଆଉ ଟେକନି। ଖାଇବାକୁ ଏତେ ଟେକିଲେ ସେଇଟା ଆଉ ଭଲ ଲାଗିବନି, ବୁଝିଲ? ଯାଅ ତମେ। ଆଉ ଡେରି ହେଇଯାଉଥିଲା କହୁଥିଲ, ପୁଣି ଏତେ ସମୟ କ'ଣ ଗପୁଛ ବସିକିରି ଖାଇବା ବିଷୟରେ? ଖାଇଦେଇକି ଯାଉନ ଶୀଘ୍ର, ପୁଣି କହିବ ଡେରି ହେଇଗଲା, ଡେରି ହେଇଗଲା, କିଛି ବେପାର ହେଲାନି ବୋଲି।
ଏତେ ସୁନ୍ଦର ଲାଗୁଛି, ଇଚ୍ଛା ହଉଛି ସବୁ ଖାଇଦେବାକୁ। ସବୁ ଖାଇଦେବି ନା? ହାଁ, ବଢ଼ିଆ ଟେଷ୍ଟ କରିଛ। ସବୁ ଇଚ୍ଛା ହଉଛି ସବୁ ଖାଇଦେଇକି କରିବି। ମୁଁ ଖାଇଦେଲେ ପୁଣି ତମେ ପୁଣି କ'ଣ ଖାଇବ? ବଢ଼ିଆ ସୁନ୍ଦର ଲାଗୁଛି। ପାଣି ଗ୍ଲାସ୍ ଦେଲ। ବଢ଼ିଆ ଲାଗୁଛି। ସବୁ ଖାଇଦେଉଛି ନହେଲେ ଆଜି। ତମେ ଆଜି ଉପାସ ରହିବ। ଓ ହଉ। ହଉ, ଆଣ ପାଣି ଗ୍ଲାସ୍, ଆଣ ପାଣି ଗ୍ଲାସ୍ ଆଣ, ପାଣି ପିଇ ଦେଇକି ଯିବି, ଡେରି ହେଲାଣି ମୋର।
ନିଅ, ପାଣି ନିଅ, ପିଇଦିଅ। ମାଗୁଥିବ ଖାଇଦେବ ତ ଭଲ ଲାଗୁଛି କି ଖାଇଦେବ। ମୁଁ ମୋ ପାଇଁ ଅଛି, ମୁଁ ଅଧିକା କରିଛି, ତମ ପାଇଁ କରିଛି, ଆଉ ପୁଣି ପଚାରୁଛ କ'ଣ ଖାଇଦେବି ବୋଲି? ସବୁ ଯେତିକି ଯେତେ ତମର ଖାଇବାର ଅଛି ଖାଇଦିଅ।
ଓହୋ, ମୋ ଖାଇବା ସରିଲା। ତମେ ଏଇଠି ପକେଇକିରି ଖାଇଦିଅ। ଏଇଠି ଅଳ୍ପ ରଖିଛି, ଆଉ ଆଣିକି ପକେଇକି ଖାଇଦିଅ, ହେଲା? ମୁଁ ଯାଉଛି ଦୋକାନକୁ, ଡେରି ହେଲାଣି ମୋର। ହଉ।
ସମୟ ଆସି ଏତେ ହେଲାଣି, କୁଆଡ଼େ ଗଲେ କେଜାଣି ଆଜି? ଏତେ ଲେଟ୍ ଯାଏ ତ ରୁହନ୍ତିନି, ଆଜି କ'ଣ ଏତେ ଲେଟ୍ ହେଉଛି? ଆରେ, ତୁମେ ଆସିଗଲ, ଏଠି ବସିଯାଅ।
ଓହୋ।
ଏଠି ବସିଥାଅ, ମୁଁ ଚା ନେଇକି ଆସେ। ଧୋଇ ହେଇଛ?
ହଁ, ଧୋଇକି ଆଇଛି ସେତେବେଳେ।
ହଉ, ମୁଁ ଚା ନେଇକି ଆସେ, ବସିଥାଅ।
ହଁ।
ନିଅ, ଚାଟା ପିଇଦିଅ। କ'ଣ ହେଇଛି, ଏତେ ମନ ଦୁଃଖ କରିଛ?
ନାଇଁ, କିଛି ନାହିଁ।
କ'ଣ ହେଇଛି କହୁନ, କ'ଣ ହେଇଛି?
ନାଇଁ, 2 ଦିନ ହେଲାଣି କିଛି ପଇସା ପତ୍ର ହଉନି, ଲୋକ କିଏ ଆସୁନାହାନ୍ତି, ବେପାର ଭଲ ନାହିଁ। ଆଉ ଆଗକୁ ରଜ, ଛୁଆଙ୍କ ପାଇଁ ଡ୍ରେସ୍ କିଣା ହବ, ପୁଣି ତମ ପାଇଁ ଡ୍ରେସ୍ ଅଛି, ଆଉ କ'ଣ କରିବି କିଛି ଚିନ୍ତା କରିପାରୁନି।
ଶୁଣ, ମୋ ପାଇଁ ଡ୍ରେସ୍ ନହେଲେ ଚଳିବ, ପିଲାଙ୍କ ପାଇଁ ଖାଲି କିଣିଦେବା।
ପଇସା ଏ ବର୍ଷ
ରଜଟା ଆଉ ତମ ପାଇଁ ଡ୍ରେସ୍ ଟିକେ ନହେଲେ କେମିତି ହବ? ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବେ।
ନାଇଁ ସବୁ ବର୍ଷ ପିନ୍ଧିବା କ'ଣ ମାନେ ଅଛି ଏମିତି? ପଇସା ଏ ବର୍ଷ ନାହିଁ, ଆମେ ଖାଲି ଝିଅ ପିଲାମାନଙ୍କ ପାଇଁ କରିଦେବା। ମୋର ନହେଲେ ଚଳିବ। ଏତେ ମନ ଦୁଃଖ କରନି।
2 ଦିନ ହେଲାଣି କିଛି ବେପାର ନାହିଁ, ଟୋଟାଲ ଟଙ୍କାଟେ ବି ରୋଜଗାର ନାହିଁ 2 ଦିନ ହେଲାଣି।
ହଉ, ଆଜି ନ ହେଇଛି କାଲି ହେବ, ଏତେ ମନ ଦୁଃଖ କାହିଁ କରୁଛ? ମନ ଦୁଃଖ କରନି। ଆଜି ହେଇନି ବେପାର, କାଲି ପୁଣି ହେଇଯିବ।
ଆଗକୁ ରଜ ନା, ସବୁ କିଣାକିଣି ବହୁତ ଗୁଡ଼ାଏ ଜିନିଷ ଅଛି, କିଣାକିଣି ହେବ, ଡ୍ରେସ୍ ଆସିବ, ସେଇଠୁ ତମର କସ୍ମେଟିକ୍ସ ଜିନିଷ କ'ଣ କିଣାକିଣି କରିବ, ଆଉ ଛୁଆଙ୍କ ପାଇଁ ଡ୍ରେସ୍ ଅଛି, ତେଣୁ ଆଉ ପନିପରିବା, ତେଣୁ ବହୁତ ଜିନିଷ କିଣାକିଣି ଅଛି। ପଇସା ଯଦି ନ ଆସିବ କେମିତି କ'ଣ କରିବା କହିଲ? ଗରିବ ଘର ଆମର, ଆଉ ଆମେ କ'ଣ ଆଣିଲେ ଚଳୁଛେ, ଆଉ କେଉଁଠୁ ଆଣିବା ପଇସା?
ଏ ବର୍ଷ ପଇସା ଟିକେ କମ୍ ଅଛି, ଆମେ ଜିନିଷ କମେଇଦେବା ଟିକେ। ସବୁ ବର୍ଷ ସମାନ ଆସିବ ଠିକ୍ ଅଛି, ସେମିତି ମାନେ ଅଛି? ଆମେ ସଉଦାପତ୍ର ଟିକେ କମେଇଦେବା। ସବୁ ବର୍ଷ ଆସୁଥିଲା, ଏ ବର୍ଷ ପଇସା ଅଭାବ ଅଛି, ସେଥିପାଇଁ ଆମେ ଟିକେ କମେଇକି ଆଣିବା ସବୁ ଜିନିଷ। ଶୁଣ, ମନ ଦୁଃଖ ଆଉ କରନି। ସମୟ ସବୁବେଳେ ସମାନ ନଥାଏ। ଯେମିତି ଖରା ପରେ ବର୍ଷା ଆସେ, ସେମିତି ଆମ ଭାଗ୍ୟ ବି ଦିନେ ବଦଳିବ। ତମେ ଯେଉଁ ପରିଶ୍ରମ କରୁଛ, ତା'ର ଫଳ ତମେ ନିଶ୍ଚିନ୍ତ ପାଇବ। ଭଗବାନଙ୍କ ଆଶୀର୍ବାଦ ଅଛି ଆମ ଉପରେ। ତମେ ତମ ପରିଶ୍ରମର ଫଳ ଯେମିତି ହେଲେ ଦିନେ ନା ଦିନେ ପାଇବ। ତମ ସେଥିପାଇଁ ଆଉ ମନ ଦୁଃଖ କରନି, ବୁଝିଲ? ହଉ, ଆସ, ଖାଇବ ଆସ।
କୁଆଡ଼େ ଗଲ? ଆଣିଲ ଚା ଟିକେ ଆଣିଲ।
ହଁ, ନଉଛି।
ଓ, ଗରମ ଟିକେ ଲାଗୁଛି ନା, ଆଜି ଭାରି ମନଟା ମୋର ଖୁସି ଅଛି। ଆଜି ଭଗବାନ ମୋ ଡାକ ଶୁଣିଛନ୍ତି। ଶୁଣ ଶୁଣ, ଗୋଟେ ଖୁସି ଖବର ଶୁଣ। ଆସ ଆସ, ଗୋଟେ ଖୁସି ଖବର ଶୁଣିବ, ଆସ।
ନିଅ, ଚାଟା ନିଅ। କ'ଣ ହେଇଛି? ଆଜି ଭାରି ଖୁସି ଜଣା ପଡୁଛ।
ଆଜି ଆମର ବେପାର ଭଲ ହେଇଛି।
ସତ?
ଆଜି ଲୋକ ଆସିଥିଲେ, ଆଜି ବହୁତ ଗୁଡ଼ାଏ ଲୋକ ଆସିଥିଲେ, ଗରାଖ ଆସିଥିଲେ। ଆଜି ବଢ଼ିଆ ବେପାର ହେଇଛି ଦୋକାନରେ।
ହଁ?
ହଁ, ଆଜି ଚାଲ, ସନ୍ଧ୍ୟାବେଳକୁ ଚାଲ, କିଣିକି ଆଣିବା ପିଲାଙ୍କ ପାଇଁ ଡ୍ରେସ୍, ତମର ଡ୍ରେସ୍, ଯାହା ଦରକାର ରଜ ପାଇଁ ଯାହା ଜିନିଷ, ଘରର ଡାଲି ଚାଉଳ ଯାହା ନାହିଁ ସବୁ କିଣିକି ଆଜି ନେଇ ଆସିବା। ଭଗବାନ ଆମ ଡାକ ଶୁଣିଲେ ଏତେ ଦିନକରେ। ମୁଁ ଭାବୁଥିଲି ବେପାର ଭଲ ହେବନି, ଆମେ ରଜରେ ଠିକ୍ସେ ପାଳନ କରିପାରିବାନି। ଯାଉ, ଭଗବାନ ଆମ ଡାକ ଶୁଣିଲେ, ଆଜି ଭଲ ବେପାର ହେଇଛି।
ଦେଖିଲ ତ, କ'ଣ କହୁଥିଲି? ତମେ କାଲି ମନ ଦୁଃଖ କରି ବସିଥିଲ, ମୁଁ କହିନଥିଲି ଆଜି ହେଇନି କାଲି ହେବ?
ତମେ ଯାହା କହିଥିଲ ଠିକ୍ କହିଥିଲ। ସମୟ ନିଶ୍ଚିନ୍ତ ବଦଳିବ। ଯେମିତି ଖରା ପରେ ବର୍ଷା ଆସେ, ସେମିତି ନିଶ୍ଚିନ୍ତ ସମୟ ବଦଳେ। କିନ୍ତୁ ଗୋଟେ ଜିନିଷ, କଷ୍ଟ କରିବାକୁ ପଡ଼େ। ଧୈର୍ଯ୍ୟ ଆଉ କଷ୍ଟ ରହିଲେ ସମୟ ନିଶ୍ଚିନ୍ତ ବଦଳିବ। ଭଗବାନ ଉପରେ ଭରସା ରଖିବା, ଧୈର୍ଯ୍ୟ ଧରିବା ଆଉ କଷ୍ଟ କରିବା। ଆଜି ନହେଲେ କାଲି ଆମ ଭାଗ୍ୟ ନିଶ୍ଚିନ୍ତ ବଦଳିବ।
ଶୁଣ, ଘର ଭିତରେ ଅଭାବ ଥାଇପାରେ, ଯଦି ସ୍ନେହ ଶ୍ରଦ୍ଧା ଥିବ ଘର ଭିତରେ, ଏକତା ଥିବ, ତାହେଲେ କୌଣସି କାମ ବି ଅଟକିବନି। ଆମ ତମର ଯେଉଁ ପରିଶ୍ରମ କରୁଛ, ତମେ ଫଳ ପାଇଗଲ। ଆଗକୁ ବି ସେମିତି ପରିଶ୍ରମ କରିଚାଲ।
ନାଇଁ, ମୁଁ ତମର ଯେଉଁ ମୋ ପ୍ରତି ଯେଉଁ ମାନେ ଶ୍ରଦ୍ଧା ଆଉ ଭଲ ପାଇବା ଆଉ ଠାକୁରଙ୍କ ପ୍ରତି ଯେଉଁ ଦୃଢ଼ ବିଶ୍ୱାସ, ସେ ଯୋଗୁଁ ଆଜି ଆମେ ସଫଳ ହେଇପାରିଛେ। ତମେ ଯଦି ଭଗବାନଙ୍କୁ ସେତିକି ଭକ୍ତିର ସହିତ ନ ଡାକିଥାନ୍ତ, ତାହେଲେ ମୋତେ ସେ ଫଳ ଆଜି ମିଳିନଥାନ୍ତା। ମୋର କଷ୍ଟ, ପରିଶ୍ରମ ଆଉ ତମର ଭକ୍ତି, ଏ ଦୁଇଟା ଜିନିଷ ମିଶିବାରୁ ଆଜି ଆମ ଦୋକାନଟି ଭଲରେ ଚାଲିଲା।
ସବୁ ସେଇ ଭଗବାନଙ୍କ ଇଚ୍ଛା।
ପ୍ରଭୁ ଜୟ ଜଗନ୍ନାଥ। ହଉ ଚାଲ ଖାଇଦେବା, ଖାଇ ଦେଇକିରି ଯିବା ମାର୍କେଟ ଯିବା, କିଣାକିଣି କରି ଆଣିକି ଆସିବା।
ଠିକ୍ ଅଛି।
ହେଲା?
ଆସ।
ଚାଲ। ଆମକୁ ହେଉଛି ବିଶ୍ୱାସ, ଏକତା, ପରିଶ୍ରମ। ଯଦି ଆମେ କଠିନ ପରିଶ୍ରମ କରିବା, ତାହେଲେ ନିଶ୍ଚିତ ଦିନେ ସଫଳ ହେବା। ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଦେଖିବେ ସେ ନିଶ୍ଚିନ୍ତ ଦିନେ ନା ଦିନେ ଆମକୁ ସଫଳର ଶୀର୍ଷରେ ପହଞ୍ଚେଇ ଦେବେ। ଆମେ ଏଇ ଛୋଟ ଅଭିନୟ ମାଧ୍ୟମରେ ଆପଣଙ୍କୁ ଏଇ ଶିକ୍ଷା ଦେଲୁ କି କଷ୍ଟ କରିବେ, ପରିଶ୍ରମ କରିବେ ଆଉ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ, ଦେଖିବେ ନିଶ୍ଚିନ୍ତ ଆପଣ ଦିନେ ନା ଦିନେ ସଫଳ ହେବେ।
ଆମର ଏଇ ଛୋଟ ଅଭିନୟଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।